ଆଚାର୍ଯ୍ୟ ଚାଣକ୍ୟ ନୀତିବଳ ଦ୍ୱାରା ମହାଶକ୍ତି ନନ୍ଦ ବଂଶର ଅନ୍ତ କରି ମୌର୍ଯ୍ୟ ବଂଶର ସ୍ଥାପନ କରିଥିଲେ। ନନ୍ଦ ବଂଶର ରାଜା ଧନନନ୍ଦ ଚାଣକ୍ୟଙ୍କୁ ଅପମାନ କରିଥିଲେ, କିନ୍ତୁ ଚାଣକ୍ୟ ସେ ସମୟରେ କିଛି ବି କହିନଥିଲେ। ତେବେ ଚାଣକ୍ୟଙ୍କ କଥା ମନୁଷ୍ୟର ସାଧାରଣ ଜୀବନରେ ଯେତିକି ମହତ୍ତ୍ୱପୂର୍ଣ୍ଣ, ସେହିପରି ରାଜନୀତି ଓ ଅନ୍ୟ ପଡ଼ୋଶୀ ଦେଶମାନଙ୍କ ସହ କୂଟନୈତିକ ନୀତିରେ ବି ସେତିକି ମହତ୍ତ୍ୱପୂର୍ଣ୍ଣ। ଶତ୍ରୁର ସବୁଠାରୁ ବଡ଼ ହତିଆର ହେଉଛି ଉସ୍କାଇବା। ଶତ୍ରୁ ଏମିତି ପ୍ରୟାସ କରିଥାଏ ପ୍ରତ୍ୟେକ ଥର ଆପଣଙ୍କୁ ଉସ୍କାଇବାକୁ, ଯାହାଦ୍ୱାରା ଆପଣ କ୍ରୋଧିତ ହୋଇଯିବେ। ତେବେ କ୍ରୋଧିତ ହେବା ସମୟରେ ଶକ୍ତି ଓ ବିବେକ ଅଧା ହୋଇଯାଇଥାଏ, ଆଉ ଶତ୍ରୁ ଆପଣଙ୍କ ଦୁର୍ବଳତାର ଫାଇଦା ଉଠାଇଥାଏ। ଏଥିପାଇଁ ତ ଯେତେବେଳେ ଶତ୍ରୁ ଆପଣଙ୍କୁ ଉସ୍କାଇବାକୁ ଚେଷ୍ଟା କରେ, ସେହି ସମୟରେ ଆପଣ ଆପଣଙ୍କ କ୍ରୋଧକୁ ନିଜ ମନରେ ଚାପିକି ରଖନ୍ତୁ, ଆଉ ଆପଣ ନିଜକୁ ପୁରା ଥଣ୍ଡା ମୁଣ୍ଡରେ ଶତ୍ରୁକୁ ଜବାବ ଦେବା ପାଇଁ ପ୍ରସ୍ତୁତ ହୁଅନ୍ତୁ, ଆଉ ଶତ୍ରୁକୁ ଉଚିତ ସମୟରେ ଆକ୍ରମଣ କରନ୍ତୁ। ତେବେ ଯେତେବେଳେ ଆପଣଙ୍କୁ ଶତ୍ରୁ ଉସ୍କାଉଛି, ସେହି ସମୟରେ କ୍ରୋଧିତ ହୋଇ ପ୍ରତିକ୍ରିୟା ଦିଅନ୍ତୁ ନାହିଁ, ବରଂ ଠିକ୍ ସମୟକୁ ଅପେକ୍ଷା କରନ୍ତୁ, ଯେଉଁ ସମୟରେ ଆପଣ ଶତ୍ରୁକୁ ଉଚିତ ଜବାବ ଦେଇପାରିବେ। କିନ୍ତୁ ଶତ୍ରୁକୁ କେବେ କ୍ଷମା ଦେବା ଉଚିତ ନୁହେଁ, କାରଣ ଏହାଦ୍ୱାରା ଶତ୍ରୁର ମନୋବଳ ବଢ଼ିଥାଏ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ଦୁଷ୍ଟ ଲୋକଙ୍କ ସହ ଆପଣ ଯେତେ ବି ଭଲ ବ୍ୟବହାର କରନ୍ତୁ, କିନ୍ତୁ ସେ ତାର ସ୍ୱଭାବ ବଦଳାଇ ପାରିବନି। ତେବେ ସାପର ବିଷ କେବଳ ଦାନ୍ତରେ ହିଁ ରହିଥାଏ, ବିଛାର ଲାଞ୍ଜରେ, ଆଉ ଦୁଷ୍ଟ ଲୋକର ଅଙ୍ଗ ପ୍ରତ୍ୟଙ୍ଗରେ ବିଷ ପରିପୂର୍ଣ୍ଣ ହୋଇ ରହିଥାଏ। ଏଥିପାଇଁ ଦୁଷ୍ଟ ଲୋକ ଉପରେ କଦାପି ବିଶ୍ୱାସ କରନ୍ତୁ ନାହିଁ। ଜଣେ ଦୁଷ୍ଟ ପ୍ରକୃତିର ମନୁଷ୍ୟ କେବେ ବି ଜଣେ ଭଲ ମଣିଷ ହୋଇପାରିବ ନାହିଁ କି ଆପଣଙ୍କର ଭଲ ମିତ୍ର ହୋଇପାରିବ ନାହିଁ। ଦୁଷ୍ଟ ଲୋକଙ୍କ ସହ ସେହିଭଳି ବ୍ୟବହାର କରିବା ଦରକାର, ଯେପରି ଏକ ବିଷ ସାପ ସହ ବ୍ୟବହାର କରାଯାଉଛି। ଚାଣକ୍ୟ ନୀତିରେ କୁହାଯାଇଛି କି ରୋଗ, ସାପ ଓ ଶତ୍ରୁ ଏହାକୁ କେବେ ଆଘାତ ଦେଇ ଛାଡ଼ିବା କଥା ନୁହେଁ। ରୋଗର ଯଦି ପୁରା ଉପଚାର କରିପାରିବେନି, ତେବେ ରୋଗ ପୁଣି ଥରେ ବଡ଼ ଧରଣର ବିପଦ ସୃଷ୍ଟି କରିବ। ଆଉ ଯଦି ସାପକୁ ଆଘାତ ଦେଇ ଛାଡ଼ିଦେବେ, ତେବେ ସାପ ବି ପୁଣି ଥରେ ଆପଣଙ୍କୁ ଆକ୍ରମଣ କରିବ। ଆଉ ଯଦି ଶତ୍ରୁକୁ ଆପଣ କ୍ଷମା ଦେଇଦିଅନ୍ତି, ସେହିପରି ଶତ୍ରୁ ପୁଣି ଆପଣଙ୍କୁ ଆକ୍ରମଣ କରିବାକୁ ରଣନୀତି ଆରମ୍ଭ କରିଦେଇଥାଏ। ଏଥିପାଇଁ ଶତ୍ରୁକୁ ଏମିତି ପ୍ରହାର କରିବା ଦରକାର, ଯେମିତିକି ସେ ଆଉଥରେ ଆପଣଙ୍କ କଥା ଭାବିବାକୁ ମଧ୍ୟ ଭୟ କରିବ। ଭାରତୀୟ ଇତିହାସରେ ପୃଥ୍ୱୀରାଜ ଚୌହାନ ଓ ମହମ୍ମଦ ଘୁରୀଙ୍କ କାହାଣୀ ଏହାର ସବୁଠାରୁ ବଡ଼ ଉଦାହରଣ। ଚାଣକ୍ୟଙ୍କ ନୀତି ହେଉଛି, ଆପଣଙ୍କ ଶତ୍ରୁକୁ କେବେ ଘୃଣା କରନ୍ତୁ ନାହିଁ। ଶତ୍ରୁକୁ ଘୃଣା କରିବା ଦ୍ୱାରା ଆପଣ ନିଜର ଭାବିବା ଓ ସ୍ମରଣ ଶକ୍ତିକୁ ହରାଇଦେବେ। ଏହାଦ୍ୱାରା ଆପଣ କେବଳ ଏହାର କମଜୋରିକୁ ଦେଖିପାରିବେ, ଏହାର ତାକତକୁ ନୁହେଁ। ଏଥିପାଇଁ ତ ଶତ୍ରୁକୁ ମିତ୍ର ଭଳି ବ୍ୟବହାର କରିବା ଦରକାର, ଆଉ ଶତ୍ରୁର ସବୁ ଛୋଟ ବଡ଼ କଥାର ଖବର ରଖିବା, କାହିଁକି ନା ଶତ୍ରୁକୁ ଆକ୍ରମଣ କରିବା ସମୟରେ ଶତ୍ରୁ ଯେପରି ଖସିଯିବା ପାଇଁ ରାସ୍ତା ନ ପାଇବ। ଆପଣ ଶତ୍ରୁକୁ ପରାଜୟ କରିବାର ସବୁଠାରୁ ଭଲ ଉପାୟ ହେଉଛି ପ୍ରଥମେ କୌଣସି ଅସ୍ତ୍ର ଦ୍ୱାରା ଶତ୍ରୁକୁ ଆକ୍ରମଣ ନ କରିବା। ଶତ୍ରୁକୁ ଆପଣ ପ୍ରଥମେ କୂଟନୀତିରେ ପଶାନ୍ତୁ, ଆଉ ତାପରେ ଶକ୍ତିରୁ ତାକୁ ଦୂରେଇ ନେଇଯାଆନ୍ତୁ। ଯେତେବେଳେ ଶତ୍ରୁ ଦୁର୍ବଳ ହୋଇଯାଉଛି, ସେହି ସମୟରେ ତାକୁ ଆକ୍ରମଣ କରିବା ଦରକାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।